छोड़ो यार, तुम फोकट प्रश्न मत पूछो यार।
नहीं, फोकट नहीं, ये तो मैं तो वहाँ होकर आया हूँ।
तुम तो यहाँ 4 दिन से क्या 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 घंटा हो गया है तुम, क्या घंटा हो गया है तुम?
ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ମନ୍ତ୍ରୀ, ଭୁଲିଗଲେ ହିତାହିତ ଜ୍ଞାନ, ଅଶ୍ଳୀଳ ଭାଷା କହିଲେ। ଭିଡିଓ ଭାଇରାଲ ପରେ କ୍ଷମା ମାଗିଲେ ବିଜେପି ସରକାରର କ୍ୟାବିନେଟ୍ ମନ୍ତ୍ରୀ। ଦୂଷିତ ପାଣି ପାଇଁ ଲୋକଙ୍କ ଜୀବନ ଯାଉଛି। ଏନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପରେ ଶୁଣନ୍ତୁ କିଭଳି ଭାଷାରେ ଉତ୍ତର ରଖୁଛନ୍ତି ବିଜେପି ସରକାରରେ ଥିବା କ୍ୟାବିନେଟ୍ ମନ୍ତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 50 ସେକେଣ୍ଡର ଏ ଭିଡିଓ ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର ଭାଗୀରଥୀପୁର ଅଞ୍ଚଳର। ଆଉ ସ୍କ୍ରିନ୍ରେ ଥିବା ଏହି ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ବିଜେପି ଶାସିତ ମଧ୍ୟପ୍ରଦେଶ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଥିବା କୈଳାସ ବିଜୟବର୍ଗୀୟ। ଗତ କିଛି ଦିନ ହେଲା ଭାଗୀରଥପୁର ଅଞ୍ଚଳରେ ଦୂଷିତ ପାଣି ପିଇ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ସ୍ଥିତି ପୁରା ସଙ୍ଗୀନ। ମନ୍ତ୍ରୀ ଏହି ଅଞ୍ଚଳକୁ ଆସିଥିଲେ ସ୍ଥିତି ପରଖିବା ପାଇଁ। ହେଲେ ଯେତେବେଳେ ଜଣେ ସାମ୍ବାଦିକ ଏହାକୁ ନେଇ ମନ୍ତ୍ରୀ କୈଳାସ ବିଜୟବର୍ଗୀୟଙ୍କୁ ପ୍ରଶ୍ନ ପଚାରିଲେ, ସେ ନିଜର ହିତାହିତ ଜ୍ଞାନ ହରାଇ ବସିଲେ। ସେ ସାମ୍ବାଦିକଙ୍କୁ କେବଳ ଅପମାନିତ କଲେନି, ବରଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି।
बहुत सारे लोगों को अभी तक जो रिफंड की बात कही गई थी वो भी नहीं मिला कैलाश जी, और पीने के पानी की ठीक से व्यवस्था नहीं हुई।
अरे छोड़ो यार, तुम फोकट प्रश्न मत पूछो यार।
नहीं, फोकट नहीं, ये तो मैं तो वहाँ होकर आया हूँ।
तुम तो यहाँ 4 दिन से क्या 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 घंटा हो गया है तुम बात नहीं बस आप नहीं, मैं बिल्कुल सही कह रहा हूँ, मैं बिल्कुल सही कह रहा हूँ, आपको कुछ पता नहीं, आपको कुछ पता नहीं।
कैलाश जी बात ठीक से कीजिए, नहीं शब्दों का चयन ठीक रखिए। कैलाश जी आप ढंग से बात नहीं कर रहे हैं। नहीं, आप ये क्या शब्द होता है कि घंटा घंटा क्या शब्द होता है?
जाओ आप यहाँ से।
आप, मैं तो जाऊंगा, लहजा इनको सुधारने का ही है। इतने सीनियर मंत्री हैं, घंटा घंटा क्या बोलते रहते हैं, बात करने की तमीज नहीं है। हाँ और क्या।
ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ସାମ୍ବାଦିକ ଜଣକ ମନ୍ତ୍ରୀଙ୍କୁ ପଚାରୁଥିଲେ ଯେ ଲୋକଙ୍କୁ ଏବେ ବି ଶୁଦ୍ଧ ପାଣି ମିଳୁନାହିଁ କି ସାହାଯ୍ୟ ମିଳିନାହିଁ। ଏତିକି ଶୁଣି ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ କହିଥିଲେ, ଅନାବଶ୍ୟକ ପ୍ରଶ୍ନ ପଚାର ନାହିଁ। ଯେତେବେଳେ ସାମ୍ବାଦିକ କହିଲେ ଯେ ସେ ନିଜେ ସେହି ଅଞ୍ଚଳ ବୁଲି ଦେଖିଛନ୍ତି, ମନ୍ତ୍ରୀ କୈଳାସ ବିଜୟବର୍ଗୀୟ ଅଶାଳୀନ ଭାଷା ପ୍ରୟୋଗ କରି ଗାଡ଼ି ଭିତରକୁ ଚାଲି ଯାଇଥିଲେ। ସାମ୍ବାଦିକ ଜଣକ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ସେ ସିଧା ମନ୍ତ୍ରୀଙ୍କୁ କହିଥିଲେ, କୈଳାସଜୀ, ଆପଣ ଜଣେ ବରିଷ୍ଠ ନେତା, ଆପଣ ଏଭଳି ଭାଷା କେମିତି ବ୍ୟବହାର କରୁଛନ୍ତି? 10 ଜଣଙ୍କ ଜୀବନ ଯାଇସାରିଛି।
बहुत सारे लोगों को अभी तक जो रिफंड की बात कही गई थी वो भी नहीं मिला कैलाश जी, और पीने के पानी की ठीक से व्यवस्था नहीं हुई।
अरे छोड़ो यार, तुम फोकट प्रश्न मत पूछो यार।
नहीं, फोकट नहीं, ये तो मैं तो वहाँ होकर आया हूँ।
तुम तो यहाँ 4 दिन से क्या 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 घंटा हो गया है तुम बात नहीं बस आप नहीं, मैं बिल्कुल सही कह रहा हूँ, मैं बिल्कुल सही कह रहा हूँ, आपको कुछ पता नहीं, आपको कुछ पता नहीं।
कैलाश जी बात ठीक से कीजिए, नहीं शब्दों का चयन ठीक रखिए। कैलाश जी आप ढंग से बात नहीं कर रहे हैं। नहीं, आप ये क्या शब्द होता है कि घंटा घंटा क्या शब्द होता है?
जाओ आप यहाँ से।
आप, मैं तो जाऊंगा, लहजा इनको सुधारने का ही है। इतने सीनियर मंत्री हैं, घंटा घंटा क्या बोलते रहते हैं, बात करने की तमीज नहीं है। हाँ और क्या।
ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ମନ୍ତ୍ରୀଙ୍କୁ ପ୍ରବଳ ସମାଲୋଚନା କରିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ହାଇକୋର୍ଟ ଏହି ମାମଲାକୁ ନିଜେ ସଂଜ୍ଞାନକୁ ନେଇ ସରକାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ସରକାର ଏହି ଘଟଣାରେ ଜଣେ ଅଧିକାରୀଙ୍କୁ ବହିଷ୍କାର କରିବା ସହ 2 ଜଣଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ମନ୍ତ୍ରୀ ଶେଷରେ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।